ଅତିଥିଙ୍କୁ ମିଳିଲା ଅଦ୍ଭୁତ ଆତିଥ୍ୟ। ପର୍ଯ୍ୟଟକଙ୍କୁ ନିସ୍ତୁକ ମାଡ଼ ମାରି ଲହୁ ଲୁହାଣ କଲେ ଟୋଲଗେଟ୍ କର୍ମଚାରୀ। ଗୋଡ଼େଇ ଗୋଡ଼େଇ ପିଟିଲେ, ଠେଙ୍ଗା ଓ ପାଇପ୍ରେ ମାଡ଼ ମାରି ଲହୁ ଲୁହାଣ ବି କଲେ। ମହିଳା, ପୁରୁଷ, ପିଲା କି ବୁଢ଼ା କାହାକୁ ବି ଛାଡ଼ିଲେନି। କାହା ମୁଣ୍ଡ ଫଟାଇଲେ ତ କାହାର ହାତ ଭାଙ୍ଗିଲେ। ଏପରି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ଗତକାଲି ମୁଣ୍ଡୁଳି ଟୋଲଗେଟ୍ ନିକଟରେ। ଆଉ ଛତିଶଗଡ଼ ପର୍ଯ୍ୟଟକଙ୍କୁ ଆକ୍ରମଣ କରି ବନ୍ଧା ହୋଇଛନ୍ତି ୪ ଜଣ ଅଭିଯୁକ୍ତ। ଜାମିନ ନାମଞ୍ଜୁର ହେବାରୁ ୪ ଜଣଙ୍କୁ ଜେଲ୍ ପଠାଯାଇଛି। ଆଉ ଏହାସହ ମୁଣ୍ଡୁଳିଠାରେ ଥିବା ଟୋଲଗେଟ୍କୁ ସାମୟିକ ଭାବେ ବନ୍ଦ କରିଦିଆଯାଇଛି। ପର୍ଯ୍ୟଟକଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ଛତିଶଗଡ଼ ପଠାଇ ଦିଆଯାଇଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଶୁଣନ୍ତୁ ମହିଳାଙ୍କ ମୁହଁରୁ କେଉଁପରି ଭାବେ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିବାର ଖୁସି ଏବେ ମଉଳି ଯାଇଛି।
हम लोग रामेश्वरम गए थे। रामेश्वरम से पुरी, यहाँ पुरी होते होते आ रहे थे, वापस लौट कर उतने को घूम कर
हाँ, क्या हुआ?
वापस लौट रहे थे ना, वो लोग पैसे मांगे हम लोगों से 1000 रुपये। हम लोग बोले कि कुछ कम कर लीजिए भैया, हम लोग दो बस हैं, दोनों बस का आप लोगों का एक साथ दे देंगे। वो लोग नहीं माने। हमारे जो ड्राइवर के साथ जो महाराज जी हैं ना, जो बस के मालिक हैं, उनको मारने लगे। हम लोग उतरे तो मेरे पति को बहुत पीटे हैं डंडा डंडा से, उसके सिर में बहुत चोट आई है। और हम लोग उनको छुड़ाने गए तो महिलाओं को भी बहुत डंडे से पीटे हैं। ये देख लीजिए महिला, और यहाँ पूरा यहाँ फूल गया है।
बच्चे लोग?
मेरी बच्ची है, वो मेरे साथ थी, उसके कमर में भी एक डंडा लगा दिया। और पूरा बस का कांच शीशा सब तोड़ फोड़, ड्राइवरों को बहुत मारे हैं वो लोग।
ତେବେ ଆକ୍ରମଣ କରିବାର ଭିଡିଓ ସାମ୍ନାକୁ ଆସିବା ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ସାମୟିକ ଭାବେ ବନ୍ଦ ହୋଇଯାଇଛି ମୁଣ୍ଡୁଳି ଟୋଲଗେଟ୍। ପରବର୍ତ୍ତୀ ଆଦେଶ ଯାଏଁ ବନ୍ଦ ରହିବାକୁ ମଧ୍ୟ ନିଷ୍ପତ୍ତି ନେଇଛି ଆଠଗଡ଼ ପ୍ରଶାସନ। ତେବେ ଗତକାଲି ୪ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ ଆଜି ଏହି ୪ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏଥିରେ 15ରୁ ଅଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ତେବେ ଛତିଶଗଡ଼ର 70ରୁ ଅଧିକ ମହିଳା, ପୁରୁଷ ଓ ଛୋଟ ପିଲା ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ଫେରୁଥିଲେ। ଟୋଲଗେଟ୍ କର୍ମଚାରୀଙ୍କ ଏଭଳି ଅମାନୁଷିକ ଆକ୍ରମଣ ଘଟଣାକୁ ନେଇ ଏବେ ତୀବ୍ର ନିନ୍ଦା ମଧ୍ୟ କରାଯାଇଛି ଏବଂ ଏନେଇ ଉଭୟ ପକ୍ଷରୁ ଥାନାରେ ଏତଲା ମଧ୍ୟ ଦିଆଯାଇଛି।
छत्तीसगढ़।
कहाँ गए थे?
पुरी गए थे हम लोग।
अभी क्या हुआ?
अभी आ रहे थे, टोल टैक्स में पैसा ले रहे थे 500 रुपया, तो उनके विवाद हो गया बस मालिक और टोल टैक्स वालों के पास, तो उन लोग झगड़े में फंस गए। तो हम लोग वहाँ बैठे थे, तो मेरी पत्नी उतर गई, मारपीट हो रही थी, तो उसको बचाने के लिए जब मैं डंडा उठाया तो उसके ऊपर सो गया मैं।
तुमको मारा?
यहाँ पर लगा है और हाथ में लगा है और यहाँ कंधा।
कितने लोग घायल है?
हमारे यहाँ 10 से ज़्यादा हो गए।
10,000।
ତେବେ ଏହି ଭକ୍ତମାନେ ତୀର୍ଥଯାତ୍ରା ଶେଷ କରି ଛତିଶଗଡ଼ ଯାଉଥିଲେ। ଟୋଲଗେଟ୍ କର୍ମଚାରୀ ବସ୍ ପିଛା 500 ଟଙ୍କା ଦେବାକୁ କହିଥିଲେ। ହେଲେ ପ୍ରତିଥର 200 ଟଙ୍କା ଦେଇ ଯିବା ଆସିବା କରୁଥିବା କହିଥିଲେ ବସ୍ ଡ୍ରାଇଭର। ଏହାକୁ ନେଇ ବଚସା ହୋଇଥିଲା, ଯାହାକି ଗଣ୍ଡଗୋଳର ରୂପ ନେଇଥିଲା। ଟୋଲଗେଟ୍ କର୍ମଚାରୀ ତୀର୍ଥଯାତ୍ରୀଙ୍କୁ ଠେଙ୍ଗାରେ ଗୋଡ଼ାଇ ଆକ୍ରମଣ କରିଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଏପରିକି ସିସିଟିଭି ଫୁଟେଜ ଆଧାରରେ ପୋଲିସ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।